ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍। ରେଣୁ ଦିଦି ଆଜି ଯେଉଁ ଭାଇ ଭଉଣୀମାନଙ୍କର ପ୍ରମୋସନ୍ ଟେଷ୍ଟ ହେଇପାରୁନି, ଦୁଃଖୀ ଅଛନ୍ତି, ସେମାନେ ଆଉ ଦୁଃଖ କରିବାର କିଛି ନାହିଁ। ଦେଖନ୍ତୁ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ଦୁଃଖ ପରେ ଯଦି ସୁଖ ଆସିବ, ତାହେଲେ ଆମେ ସୁଖଟାକୁ ଅନୁଭୂତି କରିପାରିବା। ଫେର ସୁଖ ପରେ ଦୁଃଖ ଯଦି ଆସିବ, ତାହେଲେ ଦୁଃଖଟାକୁ ଅନୁଭୂତି କରିବା। ନହେଲେ ଆମେ ସୁଖ ଦୁଃଖ ବୋଲି ଜାଣିବା କେମିତି? ଯେଉଁଟା କ'ଣ, ଅନ୍ଧାର ପରେ ଉଜାଲା ଆସେ, ଉଜାଲା ପରେ ଅନ୍ଧାର। ସେଇଭଳି ଆମ ଜୀବନର ପ୍ରତ୍ୟେକ ଚକ୍ର ଏଇଭଳି ଚାଲିଥାଏ। ତେଣୁକରି ଦୁଃଖ କରନ୍ତୁନି। ଦିଦି ଆପଣମାନଙ୍କ ପାଇଁ ଆଜି ଯେଉଁ ଉପାୟଟି ଆଣିଛି, ଆପଣମାନେ ଅତି ଶ୍ରଦ୍ଧାର ସହିତ କରନ୍ତୁ। ନିଶ୍ଚୟ ଈଶ୍ୱରଙ୍କ କୃପାରୁ ଆପଣମାନଙ୍କର ପ୍ରମୋସନ୍ ଟେଷ୍ଟ ହେଇଯିବ। କ'ଣ କରିବେ ଚିନ୍ତା କରନ୍ତୁ, ଦିଦି କ'ଣ ଉପାୟ କରିବ, କେଉଁଠୁ ଆଣିବୁ, କ'ଣ କରିବ? ସେଥିପାଇଁ ବି ଚିନ୍ତା କରିବାର ନାହିଁ। ଆପଣ ଜାଣିଛନ୍ତି କି ଆପଣଙ୍କ କିଚେନରେ ଏମିତିଆ ଜିନିଷ ଅଛି, ଯେଉଁଆକୁ ଆମେ ଉପାୟରେ ବ୍ୟବହାର କଲେ ଗ୍ରହ ନକ୍ଷତ୍ରକୁ ଆମ ସପୋର୍ଟକୁ ଆଣିପାରିବା? ଲେଟ୍ ନକରି ଆପଣମାନେ ମନେ ରଖନ୍ତୁ, ନ ଲେଖି ରଖନ୍ତୁ। ଆଜି ମୁଁ ଯେଉଁ ଉପାୟଟି ଆଣିଛି କ'ଣ ନା, ଯେଉଁ ଭାଇ ଭଉଣୀମାନେ ପ୍ରମୋସନ୍ ଟେଷ୍ଟ ଦେଉଛନ୍ତି, ହେଲେ ପ୍ରମୋସନ୍ ହେଇପାରୁନି, ସେମାନେ କ'ଣ କରିବେ? ଲଗାତାର 21 ଦିନ କରିବାକୁ ପଡ଼ିବ। ରବିବାରରୁ ସୁରୁ କରିପାରିବାକୁ ପଡ଼ିବ। କ'ଣ କରିବେ? ରବିବାର ଦିନ ଗୋଟିଏ ଛୋଟିଆ କଳସଟେ ନେବେ ତମ୍ବାର, ସେଥିରେ ପାଣି ଭରିଦେବେ। ଆଉ ଘରେ ଯେଉଁ ରୋଷେଇରେ ଲଙ୍କା ବ୍ୟବହାର ହୁଏ, ଲାଲ ଲଙ୍କା 7ଟା ନେବେ। ସିଏ ଯେ ରବିବାର ଦିନ ଯେଉଁଠିକି ବାହାରିକି ଯାଇଥାନ୍ତୁ, ମାର୍କେଟ ବାହାରିକି ଯାଆନ୍ତୁ କି କେଉଁଠି ବୁଲିବାକୁ ଯାଆନ୍ତୁ, ଯେଉଁ ସେ କଳସଟା, ଯେଉଁ ପାଣିର କଳସଟାକୁ ଘରର ରାଇଟ୍ ସାଇଡ଼୍ରେ ରଖିଦେବେ। ଯିବା ଟାଇମ୍ରେ ଲାଲ ଲଙ୍କା 7ଟା ହାତରେ ଧରିବେ। ସିଏ ଯାହା ଚାହୁଁଛନ୍ତି ପ୍ରମୋସନରେ, ଯେଉଁ ପୋଷ୍ଟରେ ଅଛନ୍ତି, ଯେଉଁ ପୋଷ୍ଟକୁ ଯିବାକୁ ଯାଉଛନ୍ତି, ସେଇଟା କହିକି ସେଇ କଳସରେ, ଯେଉଁ କଳସଟା ପାଣି ଥିବ, ସେଥିରେ ସେ ଲଙ୍କା ମୁଣ୍ଡିଟା ଯେଉଁ ଥାଏ, ଲମ୍ବା ମୁଣ୍ଡିଟାକୁ ତଳ ପଟ ପାଣି ପଟୁ କରିକି ରଖିଦେଇକି ପଳେଇବେ। 7ଟା ଲଙ୍କା ପଳେଇଲା ପରେ ଆପଣ ଭାବିବେ, ଦିଦି ସେ କଳସଟାକୁ କ'ଣ କରିବି? ସେ ଯୁଆଡ଼େ ଯିବେ, ଘଣ୍ଟେ 2 ଘଣ୍ଟା ପରେ ଆସିଲେ ସେ ପାଣିଟାକୁ ସେ ନେଇକି ଗଛ ପାଖରେ ଢାଳିଦେବେ। ଯଦି ତାଙ୍କର ଲେଟ୍ ଅଧିକା ହେଲା, ତାହେଲେ ଘରର କେହି ବି ଜଣେ ସେ ପାଣିଟାକୁ ନେଇକି ଗଛ ମୂଳରେ ଢାଳିଦେବ। ଫେର ରବିବାର ପରେ ଆସିବ କ'ଣ ସୋମବାର। ଆପଣ କହିବେ, ଦିଦି ଅଫିସ ତ ସେଦିନ ଯିବୁ, କ'ଣ କରିବୁ? ଚିନ୍ତା କରିବାର କିଛି ନାହିଁ, ସେଇଭଳିଆ ପ୍ରୋସେସ୍ରେ କରିବେ। ସକାଳୁ ପାଣି ଲୋଟାଟେ ରାଇଟ୍ ସାଇଡ଼୍ରେ ରଖିଦେବେ। ଯେମିତି ଅଫିସକୁ ଯିବା ଟାଇମ୍ରେ ରୁମାଲ ଘଣ୍ଟା ସବୁ ରେଡ଼ି ରୁଡ଼ା କରିଦେଲେ, କ'ଣ କରିବେ? ସେମିତିଆ କିଚେନ୍ରୁ 7ଟା ଲାଲ ଲଙ୍କା ନେଇ ଆସିବେ। ସେ ଲାଲ ଲଙ୍କାକୁ କ'ଣ କରିବେ? ଫେର ସେଇଭଳିଆ ଡାହାଣ ହାତରେ ଧରିବେ। ଆପଣଙ୍କର ଯେଉଁଟା ଚାହୁଁଛନ୍ତି, ୱିଶଟା ଚାହୁଁଛନ୍ତି, ସେଟାକୁ କହିବେ। କହିକି ସେ ଫେର ସେଇଭଳିଆ ସେ ମୁଣ୍ଡିକି ତଳକୁ ରଖିକି ଉପରକୁ ଲାଲ ଲଙ୍କା ରଖିକି ଆପଣ ପଳେଇବେ ଅଫିସ। କହିବେ, ଦିଦି ଅଫିସ ତ ପଳେଇବୁ, ଆସୁ ଆସୁ ରାତି ହେବ, ତାହେଲେ ସେ ପାଣି କ'ଣ ହେବ? ଯଦି ଘରର କେହି ମେମ୍ବର ଥାଆନ୍ତି, ତାହେଲେ ସେ ପାଣିଟାକୁ କହିବେ ଗଛ ମୂଳେ ଢାଳିଦେବ। ଯଦି ଘରେ ଆପଣଙ୍କର କେହି ନାହାନ୍ତି, କିଛି ଚିନ୍ତା କରିବାର ନାହିଁ। ଆପଣ ଯେତେବେଳେ ଅଫିସରୁ ଫେରିବେ, ତାପରେ ଯାଇକି ସେ ପାଣିଟାକୁ ଗଛ ମୂଳେ ଢାଳିଦେବେ। ଦେଖିବେ, ଏଇ ଉପାୟଟି ଆପଣ ଅତି ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚୟ ଆପଣଙ୍କର ପ୍ରମୋସନ୍ ଟେଷ୍ଟ ହେଇଯିବ। ସେକେଣ୍ଡରେ ଫେର ଆଉ ଗୋଟେ ଆଣିଛି ଉପାୟ। ସେ ଉପାୟଟା ହେଉଛି, ଯେଉଁ ଭାଇ ଭଉଣୀମାନଙ୍କର ପ୍ରମୋସନ୍ ହେଇଗଲା, ସେମାନେ ତାଙ୍କ ମନ ଚାହା ଯେଉଁଠିକି ଯିବାକୁ ଚାହୁଁଛନ୍ତି, ଯେଉଁଠିକି ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ସେଇମାନେ ଉପାୟଟା କରିବେ। କ'ଣ କରିବେ? ତାଙ୍କୁ ବି ଏଇଭଳି 21 ଦିନ କରିବାକୁ ପଡ଼ିବ। ଏଇ ଲାଲ ମିର୍ଚିରେ ହିଁ କରିବାକୁ ପଡ଼ିବ। କ'ଣ କରିବେ ନା, ରବିବାର ଦିନ ସୁରୁ କରିବେ। ରବିବାର ଦିନ ଭୋରୁ ଉଠିବେ, ଗୋଟେ ତମ୍ବାର ଢାଳଟେ ନେବେ, ସେଥିରେ ପାଣି ଭରିବେ। ସେ ଲାଲ ଲଙ୍କା, ଯେଉଁ ଲାଲ ଲଙ୍କା ରୋଷେଇ ଘରେ ବ୍ୟବହାର ହେଉଛି, ସେ ଲାଲ ଲଙ୍କାକୁ ଆଣିବେ, ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ସେଥିରୁ କ'ଣ କରିବେ ନା, 7ଟା ମଞ୍ଜି ନେବେ। ସେ ମଞ୍ଜି 7ଟାକୁ ଯେତେବେଳେ ପକେଇବେ ପାଣିରେ, ତାଙ୍କର ଯେଉଁଠିକି ପ୍ରମୋସନ୍ ହେବାକୁ ଚାହୁଁଛନ୍ତି ସେଇ ନାଁଟା, ସେ ଜାଗା ନାଁ, ମାନେ ଉଦାହରଣ ସ୍ୱରୂପ କହୁଛି, ମୁଁ କଟକ ଟ୍ରାନ୍ସଫର୍ ହେବାକୁ ଚାହୁଁଛି, ଭୁବନେଶ୍ୱରରୁ କଟକ ଯିବାକୁ ଚାହୁଁଛି। କଟକ ମୋର ଟ୍ରାନ୍ସଫର୍ ହେଇଯାଉଛି, କଟକ ମୋର ଟ୍ରାନ୍ସଫର୍ ହେଇଯାଉଛି, କଟକ ମୋର ଟ୍ରାନ୍ସଫର୍ ହେଇଯାଇଛି, କଟକ ମୋର ଟ୍ରାନ୍ସଫର୍ ହେଇଯାଇଛି।
ଏଇଭଳିଆ ମାନେ କଟକ ମୋର ଟ୍ରାନ୍ସଫର୍ ହେଇଯାଇଛି, ଏଇଆ କହିକି ସେ 7ଟା ଲଙ୍କାର ଯେଉଁ ମଞ୍ଜି ବାହାର କରିଥିଲା ସେ ପାଣିରେ ପକେଇଦେଲା। ପକେଇ ଦେଇକି ସକାଳୁ ଭୋର 5ଟାରେ ଯେଉଁ ସୂର୍ଯ୍ୟ ଉଦୟ ହେଉଥିବା ଲାଲ କିରଣକୁ ପାଣିଟା ଦେବ। ପାଣିଟା ଦେଲା ଟାଇମ୍ରେ କ'ଣ କହିବ? ଓଁ ସୂର୍ଯ୍ୟାୟ ନମଃ କହିବ। କହିଦେଇକି ନମସ୍କାର କରିକି ତାର ଯେଉଁଠିକି ଟ୍ରାନ୍ସଫର୍ ହେବାକୁ ଚାହୁଁଛି ତାକୁ କହିଦେବ। କହିଦେଇକି ଯେଉଁ ପାଣିଟା ତଳେ ପଡ଼ିଥିବ ସେ ପାଣିଟାକୁ ହାତ ମାରିକି ମୁଣ୍ଡରେ ଲଗେଇଦେବ। ଲଗେଇକି ନମସ୍କାର କରି ପଳେଇ ଆସିବ। ଏଇଭଳିଆ ସେ ଲଗାତାର ପୁରା ରବିବାରରୁ ସୁରୁ କରିବ, ଲଗାତାର 21 ଦିନ କରିବ। ଆଉ ଟିକେ କଷ୍ଟ କରିବ, ଗୋଟେ ପ୍ଲେନ୍ ପେପର ସେ ଯେଉଁ ଜାଗାଟାକୁ ଟ୍ରାନ୍ସଫର୍ ହେବାକୁ ଯାଉଛି ସେଇ ଜାଗାଟାର ନାଁ ଲେଖିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ଲେଖିବ? ମୁଁ ଅମକେ ଜାଗାରେକୁ ଟ୍ରାନ୍ସଫର୍ ଯାଇ ଅଛି, ହୋଇଅଛି, ଯେଉଁଟା ଲେଖିବ। ମୁଁ ଉଦାହରଣ ସ୍ୱରୂପ କହୁଛି, ମୋର କଟକ ଟ୍ରାନ୍ସଫର୍ ହୋଇଯାଇଅଛି, ମୋର କଟକ ଟ୍ରାନ୍ସଫର୍ ହୋଇଯାଇଅଛି, ଈଶ୍ୱର ତୁମକୁ ଧନ୍ୟବାଦ, ନହେଲେ ପ୍ରଭୁ ତୁମକୁ ଧନ୍ୟବାଦ। ଏତିକ ଲେଖିଦେଇ ତା ଘରର ନର୍ଥ ଦେବାଲରେ ଲଗେଇଦେବ। ଦେଖିବେ ଏଇ ଉପାୟଟି କଲା ପରେ ଈଶ୍ୱରଙ୍କ କୃପାରୁ ନିଶ୍ଚୟ ଆପଣ ଯେଉଁଠିକି ଚାହୁଁଥିବେ ସେଇଠି ଟ୍ରାନ୍ସଫର୍ ହେଇଯିବ। ଆଉ ଏ ଉପାୟ ଗୁଡ଼ିକ କରିବା ଟାଇମ୍ରେ ଆପଣ ଅତି ବିଶ୍ୱାସ ଆଉ ଶ୍ରଦ୍ଧା ସହିତ କରିବେ। ଶ୍ରଦ୍ଧା ମୂଳରେ ହିଁ ସବୁକିଛି, ବିନା ଶ୍ରଦ୍ଧାରେ କିଛି ନଥାଏ। ଆପଣମାନଙ୍କ ପାଇଁ ଏଇଭଳି ରେଣୁ ଦିଦି ଉପାୟ ଆଣୁଥିବ, ଆପଣମାନେ କରୁଥିବେ ଆଉ ରେଣୁ ଦିଦିକି ମନେ ରଖିଥିବେ। ରେଣୁ ଦିଦି ଆପଣମାନଙ୍କୁ ମନେ ରଖିଛି ସେଇଭଳି। ଆଉ ରେଣୁ ଦିଦିର ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ରେଣୁ ଦିଦିକି ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।